ଆପଣମାନେ ସମସ୍ତେ ଦେଖୁଛନ୍ କୁରୁଲ ଗାଁରୁ ମୋର ଅଧିକାର। ବର୍ତ୍ତମାନ ଏଇ ଯେ ରୋଡ ଯେ ଯାଇଛି ଆମର ବଲାଙ୍ଗୀରରୁ ଆଟଗାଁ ଯିବାର ରୋଡ ମଝିରେ ହାଇସ୍କୁଲ ଅଛେ, କୁରୁଲର ହାଇସ୍କୁଲ ଅଛେ। ହାଇସ୍କୁଲର ରୋଡ ସାଇଡରେ ଦେଖୁନ୍ ଶୁକ୍ଲା ଗଛ ଗୋଟେ ଅଛେ। ଇ ଶୁକ୍ଲା ଗଛ ଗୁଟାକେ ଦେଖୁନ୍, ଯିବାର ଆବାର ଲୋକମାନେ କେତେ ଅସାଜିଆ କରୁଛନ୍। ବର୍ଷା ମାସ ପାଖେ ଆଲାନ, ଧୁକା ଗରେଲ ହେଲାନ। ଯଦି କୌଣସି ଲୋକ ଯାଉଥିବାର ଗଛ ଯଦି ଭାଙ୍ଗିକି ପଡ଼ିଯିବା ତାର ଉପରେ, ତ ଏଥିଲାଗି ଦାୟୀ କିଏ? ଆପଣମାନେ ଦେଖୁନ୍ ଗଛ ଉପରେ ନେଇ କେନ୍ତା ଘୁରୁଛେ, କେତେବେଲେ ବି ପଡ଼ିଯିବା କାହାର ଗଲା ହେଲା ବେଲେ। ଆପଣମାନେ ପ୍ରଶାସନର ପାଖେ ଟିକେ ପହଞ୍ଚନ୍ ଆର୍ ଜଲ୍ଦି ଯେ ଶୁକ୍ଲା ଗଛ ମାନେ ଅଛେ, ଇ ଶୁକ୍ଲା ଗଛକେ ଜଲ୍ଦି କାଟବେ। ଆଉ ଇ ଜାଗାକେ ଦେଖି ଆସନ୍, ଇ ଜାଗାରେ ହାଇସ୍କୁଲ ଅଛେ। ଇ ହାଇସ୍କୁଲ କେ ଛୁଆମାନେ ପଢି ଆସନ୍। ଯଦି କୌଣସି ଛୁଆ ଆସୁଥିବା, ପଢି ଆସୁଥିବା, ଯଦି ଗଛ ତାର ଉପରେ ଯଦି ପଡ଼ିଯିବା, ତାହେଲେ ଦାୟୀ କିଏ ନେବା? ଆପଣମାନେ ଦେଖୁଛନ୍ କୁରୁଲ ଗାଁରୁ ମୋର ଅଧିକାର। ଇ ଶୁକ୍ଲା ଗଛ କେନ୍ତା କରି ସାଇଡ୍ କରାଯିବା, ସେଟା ମାନଙ୍କର ଆପଣମାନଙ୍କର ଦାୟୀ। ଆର୍ ବର୍ତ୍ତମାନ ଆଉ ଗୋଟେ କଥା କଣ ଜଣେଇ ଦେବା ଲାଗି ଚାହୁଁଛେ, ବହୁତ ଲୋକ କମେଣ୍ଟ କରସନ୍ ଯେ ନାଇଁ ତମେ ଫିକି ଦିଅ, ତମେ କାଟି ଦିଅ, ୟା ଟହିଆ ଧରିକରି ଆସମି ଆର୍ କାଟମି କେଁ। ଆପଣମାନେ ଚେଷ୍ଟା କରୁନ୍ ଯେ ପ୍ରଶାସନର ପାଖେ ପହଞ୍ଚନ୍। ଇ ଗଛ ଯଦି କୌଣସି ଛୁଆର ଉପରେ ଯଦି ପଡ଼ିଯିବା, ଇ ହାଇସ୍କୁଲରେ ପଢ଼ି ଆସିଲା ବେଲକେ ସେ ଛୁଆ ବି ଆପଣଙ୍କର ଘର କିଏ ଗୋଟେ ହେଇଥିବା। ଆର୍ ଯଦି ଆପଣଙ୍କର ନିଜ ଛୁଆ ବୋଲି ଭାବୁଛନ୍, ତାହେଲେ ଜଲ୍ଦି ପ୍ରଶାସନକେ ଇ ଭିଡ଼ିଓ ପାଖକେ ପହଞ୍ଚନ୍ ଆଉ ଇ ଗଛକେ କାଟି ଦଉନ୍, ନହେଲେ ବହୁତ ଅସୁବିଧା ହେବ। ଆପଣମାନେ ଦେଖୁଛନ୍ କୁରୁଲ ଗାଁରୁ ମୋର ଅଧିକାର।